ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଲଭ୍ ଲାଇଫ୍ କେମିତି ଷ୍ଟ୍ରଙ୍ଗ ରହିବ ଏବଂ ପ୍ରଥମ ନଜରରେ କେମିତି ଲଭ୍ ହେଇଥାଏ ସେ ବିଷୟରେ କହୁଛି। ପୁରୁଷ ଜାତକରେ ଶୁକ୍ର ଏବଂ ନାରୀ ଜାତକରେ ମଙ୍ଗଳ ଗଭୀର ପ୍ରେମ ସୃଷ୍ଟି କରିଥାନ୍ତି। ସପୋଜ ଜଣଙ୍କର ମେଷ ରାଶିରେ ଜଣଙ୍କର ଗୋଟେ ପୁରୁଷ ତାଙ୍କର ମେଷ ରାଶିରେ ଅଛନ୍ତି, ଶୁକ୍ର ଅଛନ୍ତି। ଗୋଟେ ନାରୀ ତାର ମେଷ ରାଶିରେ ଅଛନ୍ତି, ଯିଏକି ମଙ୍ଗଳ ଅଛନ୍ତି। ଏଇ ଶୁକ୍ର ଆଉ ମଙ୍ଗଳ ତାଙ୍କ ସହିତ ଚନ୍ଦ୍ର ବି କିଛି ମାତ୍ରାରେ ଅଛନ୍ତି, କିନ୍ତୁ ଏଇ ଦୁଇ ଜଣ ମୁଖ୍ୟ। ଯେତେବେଳେ ଫାଷ୍ଟ ନଜରରେ ଦେଖିବେ, ବହୁତ କ୍ଷେତ୍ରରେ ହେଇଛି, ପ୍ରଥମ ନଜରରେ ଫାଷ୍ଟ ଦେଖିବେ ଗୋଟେ ଝଲକରେ ଲଭ୍ ହେଇଯାଏ ଆଉ ତାଙ୍କୁ ସେଟାକୁ ସେମାନେ ପ୍ରକାଶ ବି କରନ୍ତି। କାହିଁକି ହେଇଥାଏ? ଯଦି ପୁରୁଷ ଜାତକରେ ଶୁକ୍ର ଯେଉଁ ଭାବରେ ଥିବେ, ଗୋଟେ ନାରୀ ଜାତକରେ ମଙ୍ଗଳ ଯଦି ସେଇ ଭାବରେ ଥିବେ, ଏମାନଙ୍କର ଗୋଟିଏ ନଜରରେ ଲଭ୍ ହେଇଯିବ। ଆଉ ଯଦି ସେଇଟା ଏକାଦଶ ଘର, ପଞ୍ଚମ ଘର ଏବଂ ସପ୍ତମ ହେଇଥିବ, ଏଇଟା ବହୁତ ଜଲ୍ଦି ଆକ୍ଟିଭ ହେଇଯାଇଥାଏ। ଇଏ ହେଉଛି ଗୋଟେ ଯୋଗ। ଆହୁରି ବହୁତ ଯୋଗ ଅଛି, ମୁଁ କେବେ କେବେ ଆଗକୁ କହିବି। କିନ୍ତୁ ଏଇ ଲଭ୍ ଲାଇଫ୍ ଯେଉଁମାନଙ୍କର ସବୁ ଲଭ୍ ଅଛି, ସେମାନଙ୍କୁ କେମିତି ସେ ଲଭ୍ଟା କେମିତି ଆମେ ଷ୍ଟ୍ରଙ୍ଗ କରିକି କେମିତି ରଖିପାରିବା, ଯେମିତି କାହାର ନଜର ନ ଲାଗିବ, ସେ ଲଭ୍ ଲାଇଫ୍ରେ କିଛି କେମିତି କଷ୍ଟ ନ ଆସିବ। ଆପଣ କ'ଣ କରିବେ? ଆପଣ ଗୋଟେ ଅଶୋକ ପତ୍ର ଆଣିବେ। ଅଶୋକ ଗଛ କାହିଁକି ମୁଁ ନେଲି? ଅଶୋକ ଗଛରେ ମା ଦୁର୍ଗା ରହିଥାନ୍ତି। ଅଶୋକ ଗଛ ହେଉଛି ଯିଏକି କେବେ ଶୋକ ଦିଏନି, ସେଥିପାଇଁ ସେ ଅଶୋକ। ତେଣୁ ଅଶୋକ ପତ୍ର ବହୁତ ସୁନ୍ଦର ଭାବରେ ଯେମିତି ଦେଖନ୍ତୁ, କିଛି ବାଧା ବିଘ୍ନ ଯାହା ଥିବ ଅଶୋକ ଗଛକୁ ପୂଜା କଲେ ତା ଦୂର ହେଇଥାଏ। ସେଥିପାଇଁ ଅଶୋକ ପତ୍ରକୁ ଆମେ ଏଥିପାଇଁ ନେବା କି ସେ ଗଛକୁ ପୂଜା କଲେ, ତା ପତ୍ରକୁ ବ୍ୟବହାର କଲେ ତାର ଫୁଲ କିଛି ଆମକୁ ବାଧା ଦିଏନି, ଶୋକ ରହେନି, ସେଥିପାଇଁ ସେ ଅଶୋକ ପତ୍ର ନେଲେ। ସେଥିରେ ଆପଣ କ'ଣ କରିବେ? ଘିଅ ଲଗେଇଦେବେ। ଘିଅ ଲଗେଇକି ତା ଉପରେ ହଳଦୀ ଲଗେଇଦେବେ। ଲଗେଇଦେଲେ, ଲଗେଇକି ଏହାକୁ ଆପଣ ଖରାରେ ଶୁଖେଇଦେବେ, ନହେଲେ ତାୱାରେ ଶୁଖେଇବେ, ଶୁଖେଇଦେବେ ପୁରା। ଶୁଖେଇ ସାରିଲା ପରେ ଶୁଖିଗଲା, ଆପଣ କ'ଣ କରିବେ? ସେ ଯେଉଁ ଶୁଖା ପତ୍ରରେ ହଳଦୀ ଲାଗିଥିବ, ଖରାରେ ଶୁଖେଇବାଟା ବିଶେଷ ଭାବରେ ବେଶୀ ଭଲ ରହିବ। ଆପଣ ତାୱାରେ ଶୁଖେଇବେ, ଏମିତି ନିଆଁରେ ପକେଇବେନି ଡାଇରେକ୍ଟ, ଆପଣ ଉପରୁ ଦେଖେଇକି ତାକୁ ଶୁଖେଇବେ। ଯଦି ସେମିତି କରିବେ ତାଠୁ ଭଲ ହେଉଛି ସୂର୍ଯ୍ୟ କିରଣରେ ଆପଣ ଦେଖେଇବେ। ଦେଖେଇ ସାରିଲା ପରେ ଆପଣଙ୍କର ଯାହାକୁ ଭଲ ପାଉଛନ୍ତି ତାଙ୍କର ନାମକୁ ଲେଖିବେ। ଅଶୋକ ପତ୍ରରେ କେମିତି ଲେଖିବେ? ଆପଣ ସିନ୍ଦୁରରେ ଲେଖିବେ। ସିନ୍ଦୁରରେ ଘିଅ ପକେଇବେ ଏବଂ ଏହାକୁ ଆପଣ ଦୁବ ଦ୍ୱାରା ଲେଖିବେ। ଦୁବ ନେବେ, ଦୁବରେ ସିନ୍ଦୁର ଆଉ ଘିଅ ମିଶେଇଦେଲେ ଆପଣଙ୍କର ଯାହାକୁ ଭଲ ପାଉଛନ୍ତି ତାଙ୍କ ନାମକୁ ଲେଖିବେ, ପ୍ଲସ୍ ଲେଖିବେ, ଆପଣଙ୍କ ନାମ ଲେଖିବେ। ଆପଣ ଯେତେ ଅତି କମ୍ରେ 3 ଥର ଲେଖିବେ ଅଶୋକ ପତ୍ରରେ। ଆପଣ ଏହାକୁ ଲେଖି ସାରିଲା ପରେ କେବଳ ଶୁକ୍ଳପକ୍ଷର ଚତୁର୍ଥୀ ଦିନ ଏହାକୁ ଭଗବାନ ଗଣେଶଙ୍କୁ ଅର୍ପଣ କରିବେ। କେବଳ ଶୁକ୍ଳପକ୍ଷର ଚତୁର୍ଥୀ, ଶୁକ୍ଳପକ୍ଷର ଚତୁର୍ଥୀ ମାସରେ ଥରେ ଆସିଥାଏ, ଯେଉଁଟାକି ଆଜି ଯେମିତି ହେଉଛି 7 ତାରିଖ, ଆଜି ହେଉଛି ଗୌରୀ ଗଣେଶ ଚତୁର୍ଥୀ। ଆଜି ବି ବହୁତ ଭଲ ଦିନ ଅଛି, ଆଜି ବି ଶୁକ୍ଳପକ୍ଷ ଅଛି, ଆଜି ବି ଆପଣ ଏ ଉପାୟକୁ କରିପାରିବେ, କେବଳ ଶୁକ୍ଳପକ୍ଷରେ କରିବେ। ଏବଂ ଏହାକୁ 3 ଥର ଲେଖି ଆପଣ କ'ଣ କରିବେ? ଯେତେବେଳେ ଭଗବାନଙ୍କର ପାଦ ତଳେ ଏହାକୁ ରଖିଦେବେ। ଏହାକୁ ଭଗବାନଙ୍କ ପାଦ ତଳେ ଆପଣ ଗୋଟିଏ ରାତି ଦିନ ରଖିବେ ଏବଂ ତା ସହିତ ପୁରା ରାତିରେ ଆପଣ ଏହାକୁ ରଖିଦେବେ। ରଖି ସାରିଲା ପରେ ତା ପରଦିନ ସକାଳୁ ଆପଣ ସେଦିନ ରହିଗଲା, ଆପଣ ଏଇ ପତ୍ରକୁ ଯେଉଁ ଶୁଖି ଯାଇଥିବ ସିନ୍ଦୁରରେ ଲେଖି ଦେଇଥିବେ, ଭଗବାନ ଗଣେଶଙ୍କୁ ଯେତେବେଳେ ଜଣେଇବେ କି ଏଇ ବ୍ୟକ୍ତି ସହିତ ମୋର ଭଲ ପାଇବା ପୁରା ନିବିଡ଼ ହେଇକି ରହୁ। ତାପରେ କ'ଣ କରିବେ? ମହୁ ଡବାରେ ଏହାକୁ, ମହୁ କାହିଁକି କହିଲି, ମହୁ ହେଉଛି ମିଠା ସହିତ ଚିପକି ଯାଇଥାଏ। ଦେଖିବେ ମହୁଟାକୁ ଆପଣ ଧରିବେ ନା, ଅଠା ଅଠା ହେଇଯାଇଥିବ, ମାନେ ଗୋଟେ ଚିପକେଇକି ରଖିଦିଏ ମହୁଟା। ଏବଂ ଏହା ହେଉଛି ମଙ୍ଗଳ ଏବଂ ରାହୁଙ୍କର ପ୍ରଭାବ ରହିଛି, ରଙ୍ଗ ଏବଂ ତାର ମିଠାସ ରହିଛି ଏବଂ ତାର ରଙ୍ଗ ହେଉଛି ମଙ୍ଗଳଙ୍କର। ଏବଂ ଯେଉଁ ପତ୍ର ଆମେ ବ୍ୟବହାର କଲେ ସମସ୍ତଙ୍କର ଗ୍ରହ କିଛି ନା କିଛି ପାର୍ଟରେ ରହୁଛନ୍ତି ସବୁ ଜିନିଷରେ। ଆପଣ କ'ଣ କରିବେ? ସେଇ ଗୋଟେ ମହୁ ଡବା ଆଣିବେ, ମହୁ ଡବା ଭିତରେ ଏଇ ଅଶୋକ ପତ୍ରକୁ ଆପଣ ବୁଡ଼େଇକି ରଖିଦେଲେ, ବୁଡ଼େଇକି ରଖିକି ତାର ଟାଇଟ୍ ଆପଣ ଢକ୍କନ ଦେଇଦେବେ। ଏହାକୁ ଆପଣଙ୍କର ଯେଉଁଟାକି ରହିଲା ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ ହେଉଛି ସ୍ଥାୟୀ ପୃଥ୍ୱୀତତ୍ତ୍ୱ, ଯେଉଁଟାକି ଷ୍ଟ୍ରଙ୍ଗ ମାନେ ସ୍ଥାୟୀ ଜିନିଷ ସେଠି। ତ ଆଉ ଅଲଗା ଗୋଟେ ଦିଗ ହେଲା ଜଳ ତତ୍ତ୍ୱ, ଗୋଟେ ହେଲା ବାୟୁ ତତ୍ତ୍ୱ, ଗୋଟେ ଅଗ୍ନି। ଗୋଟେ ଜିନିଷ ପବନରେ ଉଡ଼ିଯିବ, ଜଳରେ ଗୋଟେ ଭାସିଯିବ, ଅଗ୍ନିରେ ଜଳିଯିବ। ତେଣୁ ସେ ତିନି କୋଣରେ ଆପଣ ରଖିବେନି, ଏହାକୁ ଆପଣଙ୍କର ନୈଋତ୍ୟ କୋଣ ପୃଥ୍ୱୀ ତତ୍ତ୍ୱ ଯେଉଁଟା କୁହାଯାଉଛି, ଆପଣ ସେଇଟାକୁ ସେଠି ରଖିବେ। ରଖିଲା ପରେ ତାକୁ ଟାଇଟ୍ ଢକ୍କଣ ଦେଇଦେଲେ, ପତ୍ରକୁ ତା ଭିତରେ ରଖିଲେ।
ଏହାକୁ ଏକ ସୁନ୍ଦର ପିଙ୍କ କଲର୍ କପଡ଼ାରେ ଘୋଡ଼େଇ ଦେବେ। ଘୋଡ଼େଇକି ଆପଣ ତାକୁ ସୁନ୍ଦର ଭାବରେ ରଖିଦେବେ ଏବଂ ଗୋଟେ ମାସ, ପ୍ରତ୍ୟେକ ମାସରେ ଗୋଟେ ଚତୁର୍ଥୀ ଆସିଥାଏ, ଶୁକ୍ଳପକ୍ଷ ଚତୁର୍ଥୀ। ଆପଣ ନେକ୍ସଟ ମାସରେ ପୁଣି କ'ଣ କରିବେ? ଏ ପତ୍ରକୁ ଆପଣ ବାହାର କରିଦେବେ। ଏ ପତ୍ରକୁ ବାହାର କଲା ପରେ ପୁଣି ଯେମିତି ଭାବରେ ଆପଣଙ୍କୁ ଉପାୟ କହିଥିଲି, ଆପଣ ସେମିତି ଉପାୟ କରିବେ। ପୁଣି ଭଗବାନ ଗଣେଶଙ୍କୁ ଅର୍ପଣ କରିବେ। ଏହାକୁ ପୁଣି ସେଇ ମହୁ ଡବାରେ ପୂରେଇକି ରଖିଦେବେ। ଦେଖିବେ, ଆପଣ କିଛିଟି ଚତୁର୍ଥୀ କରିଚାଲନ୍ତୁ। ଆପଣ ବହୁତ କାମ କରୁଛନ୍ତି, ବହୁତ ନିଜ ପାଇଁ ସମୟ ଦେଉଛନ୍ତି, ଅନ୍ୟମାନଙ୍କୁ ସମୟ ଦେଉଛନ୍ତି। ଯଦି ଆପଣଙ୍କର ଲଭ୍ ଲାଇଫ୍କୁ ଆପଣ ଚାହୁଁଛନ୍ତି କି ଗୋଟେ ମଜବୁତ କରିକି ରଖିବା ପାଇଁ, ଆପଣ ବହୁତ ଏଥିରେ ଖାଲି ମଜବୁତ ରହିବନି, ଦୁଇ ଜଣଙ୍କର ଭିତରେ ବଣ୍ଡିଙ୍ଗ, ଯେଉଁ ପ୍ଲସ୍ ଚିହ୍ନ ଦିଆଗଲା, ସେ ପ୍ଲସ୍ ଚିହ୍ନ ଆପଣଙ୍କୁ ଆଡ଼୍ କରିକି ରଖାଗଲା। ପ୍ଲସ୍ଟାକୁ ଆମେ କ'ଣ କରନ୍ତି? ଗୋଟେ ଜିନିଷ ସହିତ ଗୋଟେକୁ ଆମେ ଆଡ଼୍ କଲେ ନା, ଆଡ଼୍ କଲେ ଏବଂ ତା ସହିତ ଗଣେଶଙ୍କୁ ଏଥିପାଇଁ ଅର୍ପଣ କରାଯାଉଛି ଅଶୋକ ପତ୍ର, କିଛି ଶୋକ ରହିବନି, ସେ ସମ୍ପର୍କରେ କିଛି ଶୋକ ରହିବନି। ଆଡ଼୍ କରାଗଲା ମାନେ ଦୁଇ ଜଣଙ୍କୁ ଜଏଣ୍ଟ କରାଗଲା। ହଳଦୀ ଲାଗିଲା, ସେ ହେଉଛନ୍ତି ବୃହସ୍ପତି। ଗଣେଶ ଭଗବାନଙ୍କୁ ଏଥିପାଇଁ ଦିଆଗଲା କି ଗଣେଶ ହେଉଛନ୍ତି ବିଘ୍ନକୁ ହଟାନ୍ତି। ବହୁତ ଭଲ ପାଇବାରେ ବହୁତ ଜଣ ପଶି ଆସିଥାନ୍ତି, ଈର୍ଷା କରିଥାନ୍ତି, ସହିପାରିନଥାନ୍ତି, ବିଘ୍ନ ହଟିବ। ମହୁ ଯେଉଁଟାକି ଚିପକେଇକି ରଖିବ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଚତୁର୍ଥୀରେ ଏ ଉପାୟକୁ କରିଚାଲନ୍ତୁ, ଆପଣଙ୍କର ଲଭ୍ ଲାଇଫ୍ରେ କିଛି କଷ୍ଟ ଆସିବନି। ଆଗକୁ ଆପଣଙ୍କୁ ଆଉ କିଛି ଉପାୟ ନେଇ ମୁଁ ନିଶ୍ଚୟ ଆସିବି। ବିଦାୟ ନେଉଛି, ନମସ୍କାର।